ଠିକ୍ ତ ହେଇଛି, ମୋର୍ ଇଜାର୍ ଠିକ୍ ହେଇଛି। ଆରୁ ଆଜି ଇଜାର୍ ଥିଲା ମୋର୍, ଠିକ୍ ହେଇଛେ। ଆରୁ ସବୁ ଭାଇମାନକେ ସବୁ ମୁଇଁ ଜୁହାର କରୁଛେଁ। ଆରୁ ଖୁବ୍ ଅଧିକ କହିକି
ଆପଣ କାଣା ଦାବି କାଣା କରିବେ?
ଦାବି ଗୋବିନ୍ଦ ସାହୁ ଫାଶୀ।
ସାକ୍ଷ୍ୟ ଗ୍ରହଣ ଠିକ୍ଠାକ୍ ହୋଇଛି, ଗୋବିନ୍ଦ ସାହୁକୁ ଫାଶୀ ହେଉ। କୋର୍ଟ ଭିତରୁ ସାକ୍ଷ୍ୟ ଦେଇ ବାହାରିଲା ପରେ ଇଏ ଥିଲା ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ମମିତାଙ୍କ ମାଙ୍କ ପ୍ରଥମ ପ୍ରତିକ୍ରିୟା। ଗତ କିଛି ଦିନ ହେବ ଚଳଚଞ୍ଚଳ କଣ୍ଟାବାଞ୍ଜିର ଏ.ଡି.ଜେ କୋର୍ଟ। ଆରମ୍ଭ ହୋଇଛି ମମିତା ମେହେର ମାମଲାର ନ୍ୟାୟିକ ପ୍ରକ୍ରିୟା। ଗତ ଫେବୃୟାରୀ 12 ତାରିଖରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ବଲାଙ୍ଗୀର ପୋଲିସ। ଆଉ ଚାର୍ଜସିଟ୍ ମୁତାବକ ପ୍ରଥମ ପର୍ଯ୍ୟାୟରେ ମୃତ ମମିତା ମେହେରଙ୍କ ପରିବାର ଲୋକଙ୍କ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ପୁରା ତଦନ୍ତ ପ୍ରକ୍ରିୟାରେ 169 ଜଣଙ୍କୁ ଆଇପିସିର ଧାରା 161 ଓ 164 ଅନୁଯାୟୀ ସାକ୍ଷୀ ରଖାଯାଇଛି। ପ୍ରଥମ ଦଫାରେ ମୃତ ମମିତାଙ୍କ ମା ତୁଳସୀ ମେହେର, ଭାଇ ବଣ୍ଟି ମେହେର, ବଡ଼ବାପା କୌଶିକ ମେହେର, ଆଉ ଜଣେ ସମ୍ପର୍କୀୟ ଭାଇ ଉମେଶ ମେହେର ଓ ବଣ୍ଟିଙ୍କ କହିବା ଅନୁଯାୟୀ ଏଫଆଇଆର୍ ଲେଖିଥିବା ଭାସ୍କର ମେହେରଙ୍କ ସମେତ 7 ଜଣଙ୍କୁ ଜେରା ସରିଛି। ପରିବାର ଭିତରୁ କେବଳ ମୃତ ମମିତାଙ୍କ ବାପା ଦେହ ଅସୁସ୍ଥ ଥିବାରୁ ସାକ୍ଷ୍ୟ ଦେଇପାରି ନାହାନ୍ତି। କୋର୍ଟରେ ସାକ୍ଷ୍ୟ ଦେଇଥିବା ପରିବାର ଲୋକଙ୍କ ଆଶା ସବୁ ଠିକ୍ଠାକ୍ ହୋଇଛି, ମାମଲା ଆମ ସପକ୍ଷରେ ଅଛି ବୋଲି କହିଥିବା ବେଳେ ସମସ୍ତେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ହେଉ ବୋଲି ଦାବି କରିଛନ୍ତି।
ଯାହା କୋଶ୍ଚିନ୍ କଲେ ମୁଇଁ ସେଟା ଉତ୍ତର ଦେଇଛେ, ସବୁ ଠିକ୍ ଠିକ୍ ଉତ୍ତର ଦେଇଛେ। ମୋତେ ପୁରା ବିଶ୍ୱାସ ଅଛି ଦୋଷୀକେ କଠୋରରୁ କଠୋର ଦଣ୍ଡ ହେବ।
ଆଜ୍ଞା, ଗୋବିନ୍ଦଙ୍କ ଓକିଲ ଆପଣଙ୍କୁ କ୍ରସ୍ କୋଶ୍ଚିନ୍ କରିଥିଲେ ଯେ ସେ ଯେନ୍ ଗାଧବିନି ଭିତରୁ ଯେନ୍ ମିଳିଥିଲା ଯେନ୍ ହାଡ଼ କଙ୍କାଳ, ଏଇଟା ମମିତାଙ୍କର, ତୁମେ କେନ୍ତା ଜାଣିଲ? ତ ସେନେ ତୁମେ କାଣା ଉତ୍ତର ରଖିଲ?
ସେଇଟା ମୁଁ ମୋର ଉତ୍ତର ଦେଇଛେ, କୋର୍ଟରେ ଦେଇଛେ। ମୋତେ ପୁରା ବିଶ୍ୱାସ ଅଛି ଦୋଷୀକୁ ପୁରା ଦଣ୍ଡ ହେବ।
ହଁ ସାର୍, କାଣା
ଆଜି ମମିତା ମେହେର କେସ୍ର ମୋ ନିଜର ସାକ୍ଷୀ ଥିଲା, ମୁଁ ସାକ୍ଷୀ ହିସାବରେ ଦେଇସାରିଛି। ତାର ସହିତ ବିରୋଧୀ ଓକିଲ ବି ତାକୁ ସ୍କ୍ରୁଟିନି କରିଛି।
ଆପଣ କ'ଣ ଦାବି କରିବେ ଆଜ୍ଞା?
ଦେଖନ୍ତୁ, ଆମେ ପ୍ରଥମରୁ କହି ଆସୁଛୁ ନ୍ୟାୟ ନିଶ୍ଚିତ ଭାବରେ ପାଇବୁ। ପୋଲିସ ତାର କାମ କରିଛି, ବର୍ତ୍ତମାନ କୋର୍ଟ ତାର କାମ କରୁଛି। ପରିବାର ଲୋକ ଯେନ୍ ଆଶା ରଖିଛନ୍ତି ଏବଂ ସ୍ପେଶିଆଲି ମିଡ଼ିଆ ଭାଇମାନେ ଓଡ଼ିଶା କାହିଁ ଭାରତବର୍ଷର ସବୁ ଲୋକ ଦାବି ରଖିଥିଲେ ନ୍ୟାୟ ପାଇଁ, ଏବଂ ଆମର ଦୃଢ଼ ବିଶ୍ୱାସ ଅଛି ବହୁତ ଜୋରରେ ସେ ଦଣ୍ଡ ପାଇବ, ଫାଶୀ ଦଣ୍ଡ ତ ପାଇବାର ବହୁତ ସମ୍ଭାବନା ଅଛି ଗୋବିନ୍ଦ ସାହୁକୁ।
କାହାକୁ?
କିଛି ଏଭଳି ଢଙ୍ଗରେ ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ମମିତା ମେହେର ହତ୍ୟାକାଣ୍ଡ। 2021 ମସିହା ଅକ୍ଟୋବର 8 ତାରିଖ ମମିତା ନିଖୋଜ ହୋଇଯାଇଥିଲେ। ଅକ୍ଟୋବର 13 ତାରିଖରେ ସିନ୍ଧେକେଲା ଥାନାରେ ଅଭିଯୋଗ ଦାଖଲ ହେଲା। ଅକ୍ଟୋବର 15 ତାରିଖ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। ଅକ୍ଟୋବର 17 ତାରିଖ ଟିଟିଲାଗଡ଼ ପୋଲିସ ବ୍ୟାରେକରୁ ଗୋବିନ୍ଦ ସାହୁ ଫେରାର ହୋଇଯାଇଥିଲା। ଅକ୍ଟୋବର 19 ତାରିଖ ମହାଲିଙ୍ଗ ଷ୍ଟାଡିୟମ ଭିତରୁ ମମିତାର ଅର୍ଦ୍ଧଦଗ୍ଧ ଶବ ଜବତ ହେଲା। ସେହିଦିନ ସନ୍ଧ୍ୟାରେ ଆଖୁବାଡ଼ିରୁ ଗୋବିନ୍ଦ ସାହୁକୁ ଗିରଫ କରିଥିଲା ପୋଲିସ। ଅକ୍ଟୋବର 20 ତାରିଖ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ କୋର୍ଟ ଚାଲାଣ କଲା ବଲାଙ୍ଗୀର ପୋଲିସ। ପରେ ପରେ ତା ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ବି ଗିରଫ କରି କୋର୍ଟ ଚାଲାଣ କରାଗଲା। ଆଉ ଏହି ଦୁଇ ଜଣଙ୍କ ବିରୋଧରେ ଫେବୃଆରୀ 12 ତାରିଖରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ବଲାଙ୍ଗୀର ପୋଲିସ। ଏବେ କଣ୍ଟାବାଞ୍ଜି ସ୍ଥିତ ଏ.ଡି.ଜେ କୋର୍ଟରେ ଜାରି ରହିଛି ନ୍ୟାୟିକ ପ୍ରକ୍ରିୟା। କିନ୍ତୁ ସାକ୍ଷ୍ୟ ଗ୍ରହଣ ସମୟରେ ବଲାଙ୍ଗୀର ଏସ୍ପିଙ୍କ ଉପସ୍ଥିତିକୁ ନେଇ ପ୍ରତିବାଦ ଜଣାଇଛନ୍ତି ପ୍ରତିପକ୍ଷ ଓକିଲ। ଏ.ଡି.ଜେ ପ୍ରତିପକ୍ଷ ଓକିଲଙ୍କ ପିଟିସନକୁ ଖାରଜ କରିଦେଇଥିବା ବେଳେ ଏବେ ମାମଲା ଯାଇ ପହଞ୍ଚିଛି ହାଇକୋର୍ଟରେ। ପ୍ରତିପକ୍ଷ ଓକିଲଙ୍କ ଅଭିଯୋଗ, ଏସ୍ପିଙ୍କ ଉପସ୍ଥିତି ସାକ୍ଷୀମାନଙ୍କୁ ପ୍ରଭାବିତ କରିବ। ହେଲେ ସରକାରୀ ଓକିଲଙ୍କ ଯୁକ୍ତି, ଏସ୍ପି ଉପସ୍ଥିତ ରହିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏସ୍ପିଙ୍କ ଉତ୍ତର, ମାମଲା ଚାଲୁଥିବାରୁ ମୁଁ କିଛି କହିବି ନାହିଁ, କେବଳ ମାମଲାକୁ ମନିଟର କରିବା ପାଇଁ ମୁଁ ପ୍ରତିଦିନ ଆସି ଉପସ୍ଥିତ ରହୁଛି।
ସାକ୍ଷୀ ତ 170 ସାକ୍ଷୀ ଅଛି, 170 4ଟା ସାକ୍ଷୀ ସରିଛି।
ସାର୍, ଆପଣ ଗୋଟେ ପିଟିସନ୍ ପକେଇଥିଲେ ଯେ ଏ ଘଟଣା ପ୍ରତି ଏସ୍ପିଙ୍କ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ?
ହଁ। ହଁ।
ତ ସେ ଉପରେ କ'ଣ କଲେ କାମ?
ସେ ଉପରେ ଆମେ ହାଇକୋର୍ଟ ଯାଇଛୁ, ହାଇକୋର୍ଟ ଅଛି, ସେ 2-4 ଦିନ ଭିତରେ ତାର ଅର୍ଡ଼ର ଆସିବ।
ବସି ପାରିବେ କି ନାହିଁ?
ହସିବା କଥା ନୁହଁ।
କାହିଁ ସାର୍?
ଯଦି ଆପଣ ପ୍ରସିକ୍ୟୁଟର, ଜିଲ୍ଲାର ମୁଖ୍ୟ ପ୍ରସିକ୍ୟୁଟର କିଏ ଅଛି, ତାଙ୍କ ତଳେ IIC, DSC ସବୁ, ସିଏ ଯଦି ବସିବେ ସାକ୍ଷୀ ଡରିବନି? ସାକ୍ଷୀ ସତ୍ୟ କହିବ? ସାକ୍ଷୀ ଯଦି ଡରା ହେଇଥିବ ସେ ସତ୍ୟ ତ କହିବନି ନା। ତେଣୁ ସତ୍ୟକୁ ଲୁଚେଇବା ପାଇଁ, ସତ୍ୟତାକୁ ଲୁଚେଇବା ପାଇଁ ଏସବୁ ଚାଲିଛି।
ନା, ଦେଇଛନ୍ତି ସେଟା ସଠିକ୍ ଆଇନ ନୁହଁ। ସେଟା ବର୍ତ୍ତମାନ ହାଇକୋର୍ଟ ଯାଇଛୁ, ହାଇକୋର୍ଟ ବର୍ତ୍ତମାନ ସେଟା ବିଚାରାଧୀନ ଅଛି।
ଆଜି ମାତ୍ର ଗୋଟେ ସାକ୍ଷୀର ଏଭିଡେନ୍ସ ହେଇପାରିଲା, କୌଶିକ ମେହେର, ଯିଏ ମମିତା ମେହେରର ବଡ଼ ବାପା। ତାର examination in chief, cross examination ସରିଲା ଆଜି। ଆଉ ଜଣେ ସାକ୍ଷୀର ହେବାର ଥିଲା, କିନ୍ତୁ ତାର ସମୟ ଅଭାବରୁ ହେଇପାରିଲା ନାହିଁ, ସେଇଟା କାଲି ହେବ। ତାର ମମିତାର ବାପା ମାଆର ଅଛି, ଯଦି ସମୟ ହେବ ତିନିଟା ସାକ୍ଷୀ ହେବ, ଯଦି ସମୟ ନହେଲା ତାହେଲେ ସେ ଭିତରୁ ଜଣଙ୍କର ହେବ। ଆଉ
ଓକିଲଙ୍କ ଓକିଲ ଗୋଟେ ପିଟିସନ୍ ଦେଇଥିଲେ ଆଜି,
ସେଇଟା ସେ ଯେଉଁ ପିଟିସନ୍ ଦେଇଥିଲେ ଏସ୍ପି ଉପସ୍ଥିତ ରହିବାଟା ମନା କରାହେଉ କହିକି, ସେ ପିଟିସନ୍ ମାନ୍ୟବର ଅଦାଲତ ରିଜେକ୍ଟ କରିଛନ୍ତି।
ପୁଣି ସେ ହାଇକୋର୍ଟକୁ ଯାଇଛନ୍ତି, ତାଙ୍କ
ହାଇକୋର୍ଟକୁ ଯାଇଛନ୍ତି, କିନ୍ତୁ ହାଇକୋର୍ଟରେ କିଛି ଏପର୍ଯ୍ୟନ୍ତ ଷ୍ଟେ ଫେ ଆଣିନାହାନ୍ତି।
ସାର୍ ବସିପାରିବେ ନାହିଁ ଏସ୍ପି?
ଅଲବତ ବସିପାରିବେ, କାହିଁକି ବସିପାରିବେନି? କେଉଁ ଆଇନ ମନା କରୁଛି ବସିବା ପାଇଁ?
ଦେଖନ୍ତୁ, ମମିତା ମେହେର କେସ୍ର ଟ୍ରାଏଲ୍ ଏବେ ଷ୍ଟାର୍ଟ ହେଇଛି। ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ମୁଁ ବେଶୀ କିଛି କହିପାରିବିନି, କିନ୍ତୁ ଟ୍ରାଏଲ୍ର ମନିଟରିଂ ଆଣ୍ଡ ସବୁ ଦେଖିବା ପାଇଁ ମୁଁ ଆସିଛି।
ସାର୍, ୱିଟନେସ୍ରେ ଆପଣ ଆସିଥିଲେ ନା କେବଳ?
ନାଇଁ, ଓଭରଅଲ୍ ସୁପରଭିଜନ ପାଇଁ ମୁଁ ଆସିଛି। ଦେଖନ୍ତୁ, ମ୍ୟାଟର ସବଜୁଡ଼ିସ୍ ମ୍ୟାଟର ଉପରେ ମୁଁ ବେଶୀ କିଛି କହିବିନି।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ଆରମ୍ଭ ହୋଇଛି ନ୍ୟାୟିକ ପ୍ରକ୍ରିୟା। ହେଲେ ସାକ୍ଷ୍ୟ ଗ୍ରହଣ ସମୟରେ କୋର୍ଟ ଭିତରେ ଏସ୍ପିଙ୍କ ଉପସ୍ଥିତିକୁ ନେଇ ପକ୍ଷ ପ୍ରତିପକ୍ଷ ତୁ ତୁ ମେ ମେ। ମାମଲା ଯାଇ ପହଞ୍ଚିଛି ହାଇକୋର୍ଟରେ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।